ସମ୍ବଲପୁର ଜିଲ୍ଲାରେ ଚଳିତ ବର୍ଷ ପାଇଁ ରବି ଧାନ କିଣାବିକା ସକାଶେ 14,000 ଚାଷୀ ନିଜ ନାମ ପଞ୍ଜୀକରଣ କରିଥିଲେ। ହେଲେ ଏପର୍ଯ୍ୟନ୍ତ ଅଦ୍ୟାବଧି 25ରୁ 30% ଚାଷୀ ଟୋକନ ପାଇଛନ୍ତି। ଆହୁରି ଅନେକ ଚାଷୀ ଟୋକନ ପାଇନାହାନ୍ତି। ଚଳିତ ବର୍ଷ ରବି ଧାନ ସଂଗ୍ରହରେ ଟୋକନ ନୀତି ନିୟମ ଚାଷୀଙ୍କ ପାଇଁ କାଳ ହୋଇଛି। ପାଣିପାଗ ଅନୁକୂଳ ଥିବାରୁ ଚାଷୀ କ୍ଷେତରୁ ଧାନ ଅମଳ କରିବାରେ ବିଳମ୍ବ ହେଉଛି। ଏହି ପରିସ୍ଥିତିରେ ଜଣେ ଚାଷୀ କିପରି ଶୀଘ୍ର ଧାନ ଅମଳ କରିବ, ସେ ନେଇ ଚିନ୍ତାରେ ଚାଷୀ। ଏପରିକି ଟୋକନର ଅବଧି ସମୟସୀମା ମାତ୍ର 12 ଦିନ ଦିଆଯାଇଥିବାରୁ ଏହା ଚାଷୀଙ୍କ ପାଇଁ ଆଉ ଏକ ସମସ୍ୟା ସୃଷ୍ଟି କରିଛି। ଏଥିସହିତ ଜିଲ୍ଲାର ଅଧିକାଂଶ ଚାଷୀଙ୍କ ସମସ୍ୟା ଏବେ ଧାନ କାଟିବାକୁ ନେଇ ହୋଇଛି। କାରଣ ଏହି ସମୟରେ ବାହାର ରାଜ୍ୟରୁ ଲେବର ଆସି ଧାନ କାଟିଥାନ୍ତି। କରୋନା ଯୋଗୁଁ ବାହାର ରାଜ୍ୟର ଶ୍ରମିକମାନଙ୍କୁ ଚାଷୀ ଆଣୁନାହାନ୍ତି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ କରୋନାର ଉତ୍କଟ ରୂପ ଦେଖାଦେଇଛି। ସେପଟେ ବର୍ଷା ଯୋଗୁଁ କ୍ଷେତକୁ ମେସିନ୍ ପଶି ପାରୁନି। ଫଳରେ ଚାଷୀ କ୍ଷେତର ଧାନ ଅମଳ କରିପାରୁନାହାନ୍ତି।
ଲେବର ବାହାରୁ ଆବାର୍ ଥିଲା, ଛତିଶଗଡ଼ରୁ ଲେବର ବି ନାଇଁ ଆବାର୍। ଆମେ ଧାନ ଦାବାର୍ ବହୁତ ସମସ୍ୟା ଦେଖା ଦେଉଛେ ଆଜ୍ଞା। ମେସିନ୍ ଇଆଡ଼େ ନାଇଁ ଚଲବାର୍ ଆଜ୍ଞା। ଟୋକନ୍ ଆସିଯାଇଛେ। ଟୋକନ୍ 8 ଦିନ ଭିତରେ ଯଦି ଏଣ୍ଟ୍ରି ନାଇଁ କଲେ ଆଜ୍ଞା, ଟୋକନ୍ ଉଡ଼ିଯିବା ବୋଲିକିରି ଆଜ୍ଞା କହୁଛନ୍ ଆଜ୍ଞା ପ୍ରଶାସନ। ଦେଖୁନ୍ ଆଜ୍ଞା, ଏଇଟା କେନ୍ତା କେନ୍ତା ହେବା, କାଣା କେନ୍ତା କରମୁ, କାଣା କେନ୍ତା ବେକା ଭଞ୍ଜା କରମୁ ଯେ ଆଜ୍ଞା, ସେଥିର୍ଲାଗି ଆଜ୍ଞା କହୁଛେଁ।
ଧାନ ସମସ୍ୟା ବୋଲେ ଧାନ ସବୁ ପୋଡ଼ି ଧାନ ଭିଜି ଯାଇଛେ, ଗଜା ହେଇଯାଇଛେ, ଶୁଖାମି ବୋଲେ ରୋଡ଼ କିଛି ଜାଗା କେନ୍ସି ଆଡ଼େ ନାଇଁ ଆଜ୍ଞା। ଆର୍ ବର୍ଷା ଲାଗି ମେସିନ୍ ବି ନାଇଁ ଚଲବାର୍ ଆଜ୍ଞା। ତାର ଲେବର ବି ଛତିଶଗଡ଼ ଆଡ଼ୁ ଆଉଥିଲେ, ସେ କରୋନା ସମସ୍ୟା ଲାଗି ସେମାନେ ବି ନାଇଁ ଆସି। ଏ ଗାଁ ଗହଳିରେ ବି ଜର ଖାଁସି ସବୁ ଲୋକ, ଲେବର କେନ୍ସି ନାଇଁ ମାରବାର୍ ଆଜ୍ଞା। ମେସିନ୍ ଚଲବାର୍ ନାଇଁ, କିଛି ନାଇଁ। ଆର୍ ଟୋକନଟା ପଲେଇ ଆଇଛେ ଆଜ୍ଞା। 12 ଦିନ ଭିତରେ ନାଇଁ ବିକିଲେ ଟୋକନ ଉଡ଼ିଯିବା ବୋଲିକରି କହୁଛନ୍ ଆଜ୍ଞା।
ବର୍ତ୍ତମାନ ବିଭିନ୍ନ ସୋସାଇଟି ଗୁଡ଼ିକରେ ଚାଷୀ ଧାନ ରଖିଛନ୍ତି। କିଛି ସୋସାଇଟିରେ ଚାଷୀ ଧାନ ଶୁଖାଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସେପଟେ ସୋସାଇଟି ଅଧିକାରୀ କହିଛନ୍ତି, ଯାହା ନିୟମ ରହିଛି ସେହିଭଳି କାମ ହେଉଛି, କିନ୍ତୁ ଟୋକନ ସମ୍ପର୍କରେ କୌଣସି ତଥ୍ୟ ଦେଉନାହାନ୍ତି। ଯେହେତୁ କରୋନା ରହିଛି, ସେଥିପାଇଁ କେବଳ ଚାଷୀଙ୍କ ମୋବାଇଲକୁ ଆସିଥିବା ମେସେଜ ଓ ଓଜନର ସ୍ଲିପ୍ ଦେଖି ଅଧିକାରୀମାନେ ଧାନ ମିଲ୍କୁ ପଠାଇ ଦେଉଛନ୍ତି।
ଚାଷୀମାନେ ଧାନ ଆନୁଛନ୍, ପହଲା ତାଙ୍କର ମୋବାଇଲକେ ମେସେଜ ଯାଇଥିବା, ସେ ମେସେଜରେ ସେ ଫାର୍ମର କୋଡ଼୍ ଥିବା, ସେ ଫାର୍ମର କୋଡ଼୍ ଯଦି ଆମକୁ କହିବେ, ଆମେ ସେଟା ମଣ୍ଡି ଏରେବାଲରେ ସର୍ଚ୍ଚ ମାରୁଛୁ। ଯଦି ସେନୁ ଦେଖାବା ତ ତାପରେ ଆମେ ତାଙ୍କର ଗୋଟେ ଆମର ହାତ ଲେଖା ଗୋଟେ ସ୍ଲିପ୍ଟେ କାଟୁଛୁ। ସେ ହାତ ଲେଖା ସ୍ଲିପ୍ ନେଇକରି ମିଲ୍କେ ଯାଉଛୁ ନା ମିଲ୍ରୁ ଗୋଟେ ଓଜନ ଆଣିଲା ପରେ ଆମେ ମଣ୍ଡି ଏରେବାଲ କରୁଛୁ। ମଣ୍ଡି ଏରେବାଲ ସେଟା ହେଲା ପରେ ତାପରେ ପରଚେସ୍ ଯାଉଛୁ। ପରଚେସ୍ କଲା ପରେ ତାକୁ ଗୋଟେ ଭେଣ୍ଡର ସ୍ଲିପ୍ ଦିଆହେଉଛି।
ଚଳିତ ରବି ଧାନ ସଂଗ୍ରହରେ ଶ୍ରମିକ ସମସ୍ୟା ଦେଖାଦେଇଥିବା ବେଳେ ଦାଉ ସାଧୁଛି ବର୍ଷା। ଟୋକନର ଅବଧି ସମୟ ଅତି କମରେ 12 ଦିନ ରହିଛି। ଏଣୁ ଟୋକନ ସମୟସୀମାକୁ ବଢ଼ାଇବାକୁ ଚାଷୀ ଦାବି କରିଛନ୍ତି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।